ଆଉ ଲାଗୁଛି 11 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ବି ସମ୍ଭାବନା ରହୁଛି। ବର୍ତ୍ତମାନ ଆମେ କିନ୍ତୁ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆଣିବା, କିନ୍ତୁ ମୋଟାମୋଟି ଗୋଟେ ବାତ୍ୟା ହବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହଉଛି। ମତେ ଯାହା ମୋଟାମୋଟି ଲାଗୁଛି, ବଡ ବାତ୍ୟା ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି, କିନ୍ତୁ ବର୍ତ୍ତମାନ ଯାହା ପାରାମିଟର୍ସ ସବୁ ଲାଗୁଛି ଯେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ମତେ ଲାଗୁଛି 8ରୁ ଷ୍ଟାର୍ଟ ହବ। 8, 9, 10 ସୁଦ୍ଧା ସେ ଘନୀଭୂତ ପ୍ରକ୍ରିୟା ପିକ୍ ଷ୍ଟେଜରେ ପହଞ୍ଚିବ। ମତେ ଲାଗୁଛି 11 ତାରିଖ ସୁଦ୍ଧା ସେ ଗୋଟେ ବାତ୍ୟା ରୂପ ନବ। ମତେ ଲାଗୁନି କାହିଁକି ସିଏ ତା ଉପରକୁ ଯିବ ବୋଲି, କିନ୍ତୁ ବର୍ତ୍ତମାନ ମୋଟାମୋଟି ମତେ ଲାଗୁଛି ଯେ 11 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ଫର୍ମ ସେ ଦକ୍ଷିଣ ବଙ୍ଗୋପସାଗର, ତତ୍ସଂଲଗ୍ନ ଆଣ୍ଡାମାନ ସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ସେଇ ଅଞ୍ଚଳରେ ସେ ହବାର ବହୁତ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହଉଛି। ମୋଟାମୋଟି ଜଣା ପଡୁଛି ଯେ ଆମର ଯୋଉ ଗରମର ପ୍ରଭାବ ଓଡିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ 6, 7ରୁ ଷ୍ଟାର୍ଟ ହବ। ତାର ମାନେ ହଉଛି ଯେ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ଟିକେ ବଢିବ। ମତେ ଲାଗୁଛି 8, 9 ପରେ ପରେ ଯେତେବେଳେ ଇଏ ଘନୀଭୂତ ହଉଥିବ 11, 12 ଆଡେ, ତେଣୁ ସିଏ ଗୋଟେ ଟାଇପର ପ୍ରୋଟେକ୍ସନ ଦେଇପାରେ ଆମର ଓଡିଶା ଆଉ ପଶ୍ଚିମବଙ୍ଗକୁ, ଆନ୍ଧ୍ରପ୍ରଦେଶକୁ, ବାତ୍ୟାକୁ ଏପଟକୁ ଆଣିବା ପାଇଁ। କିନ୍ତୁ ସିଏ ଗୋଟେ ପ୍ରକାର ସଂଘର୍ଷ ହବ ଯେ ବାତ୍ୟା କେତେ ଶକ୍ତିଶାଳୀ ହବ, ଉତ୍ତର ପଶ୍ଚିମ ଦିଗରୁ ବାୟୁ କେତେ ଶକ୍ତିଶାଳୀ ହବ।